ନିଶ୍ଚିତ ଭାବରେ ବହୁତ ଦିନ ଧରିକି ଦାବି ଆସୁଥିଲା, ଯେଉଁଭଳିରେ ପାଲଲହରା ଇଂଲିଶରେ ହେଉଥିଲା ଏବଂ ଓଡ଼ିଆରେ ପାଳଲହଡ଼ା ହେଉଥିଲା, ଏ ଶବ୍ଦ ଅପଭ୍ରଂଶ ହେଉଥିଲା। ଆଜି ରାଜସ୍ୱ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୁଁ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ପାଲଲହଡ଼ାକୁ ସେମାନେ ତାଙ୍କର ସଂଶୋଧନ କରିଛନ୍ତି। ଏବେ ପାଳଲହଡ଼ା ହେବ, ଯାହା ଓଡ଼ିଆ ଶବ୍ଦ ତାହା ମଧ୍ୟ ଇଂଲିଶରେ ଲେଖା ହେବ ଏବଂ ପାଲଲହଡ଼ା ବୋଲି ଲେଖା ହେବ। PALLHAR ଯେଉଁ ଲେଖା ହେଉଥିଲା ସେଇଟା ଅପଭ୍ରଂଶ ଲେଖା ହେଉଥିଲା, ତାକୁ ରାଜ୍ୟ ସରକାର ଦୂର କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ପାଲଲହଡ଼ାରେ 5ଟି ରାଜସ୍ୱ ଗ୍ରାମକୁ ମଧ୍ୟ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ହିସାବରେ ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଖୁସିର ଲହର ଖେଳିଛି। ବହୁତ ଦିନ ଧରିକି ଦାବି ହେଉଥିଲା ଯେ ଆମ ଗ୍ରାମକୁ ରାଜସ୍ୱ ଗ୍ରାମ କରାଯାଉ, ପଡ଼ା ଗ୍ରାମକୁ, କିନ୍ତୁ ହେଇପାରୁନଥିଲା। ଆଜି ଓଡ଼ିଶା ସମେତ ପାଲଲହଡ଼ାର 5ଟି ଗ୍ରାମକୁ ମଧ୍ୟ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଏହାକୁ ଘୋଷଣା କରିଛନ୍ତି। ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।